ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ସହରର ଆଧୁନିକତା ଠାରୁ ଖୁବ୍ ଦୂରରେ ବିଚିତ୍ରପୁର ଗାଁ। ପାଠ ପଢ଼ୁଆ ଯେ କିଛି କମ୍ ଅଛନ୍ତି ଗାଁରେ ସେମିତି ନୁହେଁ, କିନ୍ତୁ ତାଙ୍କ ପାଠର ଆଧୁନିକତା ଏଯାଏଁ ତାଙ୍କ ଗାଁକୁ ସ୍ପର୍ଶ କରିପାରି ନାହିଁ। ଏ ଗ୍ୟାସ୍ ବିଜୁଳି ଆଲୁଅର ଯୁଗରେ ବି ସନ୍ଧ୍ୟା ହେଲେ ଗାଁରୁ ଭାସି ଆସେ ଘଷି ଧୂଆଁ ଆଉ ବାଦାମ ତେଲର ମିଶାମିଶି ବାସ୍ନା। ବିଜୁଳି ଆଲୁଅର ଏଇ ଅଛି ଏଇ ନାହିଁର ଲୁଚକାଳି ଭିତରେ ଲଣ୍ଠନ ନିଜର ଅସ୍ତିତ୍ୱ ହରାଇବା କ'ଣ ଆହୁରି ଦୃଢ଼ ହୋଇଯାଇଛି। ସେ ଗାଁର ପିଲା କୁମୁଦ ଆଉ ବିନୋଦ। ବାପା ମାଙ୍କ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ। ଛାତ୍ରବୃତ୍ତି ପାଇ ସୁଦୂର ସହରରେ ପ୍ରଯୁକ୍ତି ବିଜ୍ଞାନରେ ଅଧ୍ୟୟନରତ। ପିଲାଟି ଦିନରୁ ଏଇ ଗାଁରେ ବଡ଼ ସେମାନେ। ବହୁତ ଆଶା ତାଙ୍କର ଗାଁକୁ ସୁଧାରିବାକୁ ନେଇ। ପ୍ରଥମ ଏବଂ ସବୁଠୁ ବଡ଼ କାମ ହେଲା ଗାଁ ପୋଖରୀ, ଯାହା ନାଁ କଇଁ ପୋଖରୀ, ବିଷୟରେ ଥିବା ଅନ୍ଧବିଶ୍ୱାସକୁ କେମିତି ଲୋକମାନଙ୍କ ମନରୁ କାଢ଼ି ଫିଙ୍ଗିବେ। ଆଗରୁ ଗାଁର ପ୍ରଧାନ ପାଣିର ଉତ୍ସ ଥିଲା ଏଇ କଇଁ ପୋଖରୀ। ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଗାଁରେ 4-5ଟି ନଳକୂପ ହେଲା। ବର୍ତ୍ତମାନ କଇଁ ପୋଖରୀ ଉପେକ୍ଷିତ। କହିବାକୁ ଗଲେ ପୋଖରୀ ପରିତ୍ୟକ୍ତ ହେବାରୁ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିଲେ। କାହିଁକି? କାରଣ ହେଲା ତା ପଛରେ ଥିବା ଭୟଙ୍କର କିମ୍ବଦନ୍ତୀ, ଜଳଯକ୍ଷର କାହାଣୀ। କୁଆଡ଼େ ସନ୍ଧ୍ୟା ନଇଲେ କଇଁ ପୋଖରୀ ଅଶରୀରୀମାନଙ୍କ କ୍ରୀଡ଼ାଭୂମି ହୋଇଯାଏ। ଅନେକ ଜଳଯକ୍ଷିନୀ ସେଠାରୁ ବାହାରି ଆସି କୂଳରେ ବସନ୍ତି। ପୋଖରୀରେ ପାଣି ସୁନା ପରି ଚମକିବାକୁ ଲାଗେ। କୂଳରେ ଗଦା ହୋଇଯାଏ ବିଭିନ୍ନ ଧନରତ୍ନ, ହୀରା ନୀଳା ମୋତି ମାଣିକ୍ୟ। ଆଉ ଯିଏ ତା ଲୋଭରେ ପଡ଼ିଲା ସେ ଗଲା। ଗାଁର ନିରୀହ ଲୋକ ୟାକୁ ଖୁବ୍ ମାନନ୍ତି, ତେଣୁ ସନ୍ଧ୍ୟା ହେଲେ ସେପଟେ କାଉ କୋଇଲିଟିଏ ବି ବୋବାନ୍ତିନି। କୁମୁଦ ଆଉ ବୀରେନ କିନ୍ତୁ ଏସବୁରେ ବିଶ୍ୱାସ କରନ୍ତିନି। ସେ ଜାଣନ୍ତି ସେ ପାଣିକୁ ଯଦି ଜମିରେ ମଡ଼ାଯିବ, ଏ ଅଦିନିଆ ମରୁଡ଼ିକୁ ଗାଁ ଲୋକମାନେ ଆରାମସେ ପାର କରିପାରିବେ। କାରଣ ଗୋଟିଏ ବିଶେଷତ୍ୱ ସେ କଇଁ ପୋଖରୀର, ସେ କେବେ ବି ଖାଲି ହୁଏନି। ଅକାତ ଅକାତ ପାଣି ସେଥିରେ, କିନ୍ତୁ ଏ ଅନ୍ଧବିଶ୍ୱାସ ଯୋଗୁଁ ନା ସେ ପାଣିର ବ୍ୟବହାର କରୁଛନ୍ତି ଲୋକ, ନା କାହାକୁ କରିବାକୁ ଦେଉଛନ୍ତି। ସମସ୍ତଙ୍କ ଚିନ୍ତାଧାରା ବଦଳେଇବାକୁ ଦୁଇ ସାଙ୍ଗ ପୋଖରୀର ପୁନରୁଦ୍ଧାରରେ ଲାଗିପଡ଼ିଲେ। ଘରେ ଆଉ ଗାଁରେ ସମସ୍ତେ ମନା କରୁଥାନ୍ତି, କିନ୍ତୁ ସେମାନେ ଜିଦ୍ରେ ଅଟଳ। ପଢ଼ିଥିବା ପାଠ ଯଦି କାମରେ ନ ଲାଗିଲା, ତାହା ପୁଣି ନିଜ ଗାଁର ଉନ୍ନତିରେ, ତେବେ ସେ ପାଠର କ'ଣ ଲାଭ? ଏପଟେ ରହି ରହି ମନରେ ଲୋଭ ବି ଟିକେ ଆସୁଥାଏ ଧନରତ୍ନର ଗୁଜବ ଶୁଣି ଶୁଣି, କାଳେ କିଛି ପୋତା ଧନ ମିଳିଯିବ। ଗାଁ ଲୋକେ କେହି ସାହାଯ୍ୟ ନ କରିବାରୁ ଶେଷରେ ଦୁଇ ସାଙ୍ଗ ସହରରୁ ଲୋକ ଡକାଇ ପୋଖରୀ ସଫା କରିବାର ଦାୟିତ୍ୱ ଦେଲେ। ସବୁ ଦଳ ସଫା ହେବା ସଙ୍ଗେ ସଙ୍ଗେ ପୋଖରୀରୁ ବହୁତ ମାଛ ଧରା ପଡ଼ିଲେ। ଗାଁ ଲୋକେ ଯକ୍ଷ ସମ୍ପତ୍ତି କହି ମାଛକୁ ହାତ ବି ଲଗେଇଲେନି। ବାଧ୍ୟ ହୋଇ ସଫେଇ କର୍ମଚାରୀମାନେ ଅତି ଖୁସିରେ ସବୁତକ ମାଛ ନେଇ ଗାଁରୁ ଫେରିଲେ। କୁମୁଦ ଆଉ ବୀରେନ ଖୁସିରେ ଆତ୍ମହରା ହୋଇପଡ଼ୁଥାନ୍ତି ଏତେ ସୁନ୍ଦର ପୋଖରୀଟିର ପୁନରୁଦ୍ଧାର କରିପାରିଥିବାରୁ। କଇଁ ପୋଖରୀ ଏବେ କାଚକେନ୍ଦୁ ପରି ପାଣିରେ ଝଲସୁଥାଏ। ଦୁହେଁ ସେଠି ବସି ଗପୁ ଗପୁ ସଞ୍ଜ ନଇଁ ଆସିଲା। କୁମୁଦ ରହି ରହି ଘରକୁ ଫେରିଯିବା ପାଇଁ ବୀରେନକୁ ବାଧ୍ୟ କରୁଥାଏ। ସକାଳୁ ଏଠି ଜଗି ଜଗି ତାକୁ ଥକା ବି ଲାଗୁଥାଏ। କିନ୍ତୁ ବୀରେନ ଆଉ ଟିକେ ସମୟ ବସିବାକୁ ଜିଦ୍ କଲା। ସେମାନେ ସେଠି ପାଣିରେ ଗୋଡ଼ ବୁଡ଼ାଇ ବସିଥାନ୍ତି, ଆରାମ ଲାଗୁଥାଏ। ଅଚାନକ ବୀରେନକୁ ତା ପାଦରେ କିଏ ସୁଲସୁଲ କରିଲା ପରି ଲାଗିଲା। କ'ଣ ଭାବି ତଳକୁ ଦେଖିଲା ବେଳକୁ କିଛି ଗୋଟିଏ ତାକୁ ଟାଣି ନେଇ ଭୁସ୍ କରି ପାଣି ଭିତରେ ପକାଇଦେଲା। କୁମୁଦ ବୀରେନକୁ ପାଣିରୁ ଟାଣି ଆଣିଲା ବେଳେ ହାଲୁକା ଅନ୍ଧାରରେ ଏକ ଝିନ୍ ବସ୍ତ୍ର ପାଣି ଭିତରେ ଅଦୃଶ୍ୟ ହୋଇଯିବାର ଦେଖିଲା। ତାକୁ ଟିକେ ଛାନିଆ ଲାଗିଲା। ବୀରେନ ପାଣିରୁ ବାହାରିବା ପରେ ସେମାନେ ତରତର ହୋଇ ଘରକୁ ଫେରିଲେ। ଗାଁ ପାଖ ହୋଇ ପଛକୁ ବୁଲି ପୋଖରୀ ଆଡ଼େ ଦେଖିଲା ବେଳକୁ ସେ ସ୍ଥାନଟି ଯେମିତି ନିଆଁ ଜଳିଲା ପରି ଉଜ୍ଜଳ ଦିଶୁଥାଏ। କୁମୁଦ ଟିକେ ଶଙ୍କିତ ହୋଇଯାଇଥାଏ। ତାକୁ ଲାଗୁଥାଏ ସେମାନେ କିଛି ଭୁଲ କରିଦେଇଛନ୍ତି।
ହୁଏତ ଗାଁରେ ଚାଲୁଥିବା ସବୁ ଲୋକକଥା ଆଉ କିମ୍ବଦନ୍ତୀ ସତ ବି ହୋଇପାରେ। ହୁଏତ ଏଇ କଇଁ ପୋଖରୀରେ ସତରେ ଯକ୍ଷ ରହୁଥିବେ। ବୀରେନ କିନ୍ତୁ ଖୁସି ଥାଏ ଆଉ ଆଗାମୀ କାଲି ପାଇଁ ପ୍ରସ୍ତୁତି ଚଲେଇଥାଏ। କେମିତି ସନ୍ତରଣ କରିବ ସେଠି, ମାଛ ଧରିବ, ଏମିତି ଯୋଜନା ସବୁ ଗଢ଼ୁଥାଏ। ଘରକୁ ଫେରି କ୍ଳାନ୍ତ ହୋଇ ଦୁଇ ସାଙ୍ଗ ଖାଇ ପିଇ ଶୋଇପଡ଼ିଲେ। ରାତିସାରା ବୀରେନ ଖାଲି ପାଣି ପାଣି ବାଉଳୁଥାଏ। କୁମୁଦ ଭୟାର୍ତ୍ତ ହୋଇ ତା ଆଡ଼େ ଦେଖୁଥାଏ, ନିଦ ଆଖିରୁ ହଜାର କୋଶ ଦୂରରେ। ପରଦିନ ସକାଳୁ ସକାଳୁ ପୁଣି ସେମାନେ ପୋଖରୀ ପାଖକୁ ବାହାରି ପଡ଼ିଲେ। ଅଧବାଟ ଯାଇଛନ୍ତି, କୁମୁଦ ଫୋନ୍ ବାଜିଲା। ଆର ପାଖରୁ କିଛି ଶୁଣି କୁମୁଦ ହାତରୁ ମୋବାଇଲଟି ତଳେ ଖସି ପଡ଼ିଲା। ବୀରେନ ଆଶ୍ଚର୍ଯ୍ୟ ହୋଇ ଫୋନ୍ ଉଠାଇ ଶୁଣିଲା ବେଳକୁ ସେପଟୁ ତାଙ୍କ ପୋଖରୀ ସଫା କରିବାକୁ ଲୋକ ଜୁଟାଇଥିବା ମ୍ୟାନେଜର କହୁଥାଏ, କାଲି ସେମାନେ ଫେରୁଥିବା ଓ ମାଛ ବୋଝେଇ ହୋଇଥିବା ଗାଡ଼ିଟି ଏକ ଟ୍ରକ୍ ସହିତ ଧକ୍କା ହୋଇ ସବୁ ମୂଲିଆ ଆଉ କର୍ମଚାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି କେବଳ ମୃତ ଶରୀର ଗୁଡ଼ିକ ମିଳିଲା, ଆଉ ଗୋଟିଏ ମଧ୍ୟ ମାଛ ସେଠି ପଡ଼ିନଥିଲା। ପୋଖରୀଟି ସତରେ ଯକ୍ଷ ଅଧୀନରେ ଅଛି ସାର୍, ସେଠି ତୁରନ୍ତ କାମ ବନ୍ଦ କରିଦିଅନ୍ତୁ। ଅଭିଶପ୍ତ ଜେଗା ସେ,